ଜୁହାର, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରମି ସମସ୍ତେ ବହୁତ ଭଲ ଥିବେ। ଆଜି ଫିର୍ ଗୁଟେ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ମୁଇଁ ସମସ୍ତଙ୍କୁ welcome କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ୍ ନାଇଁ ଲାଗ୍ବା ତ ଲାଇକ୍ କରିଦେବେ, ଭଲ୍ ଲାଗ୍ବା ବେଲେ ବି ଲାଇକ୍ କରିଦେବେ। ତ ମୁଇଁ ଇନ ମାଜୁଥିଲି ଖୁରିଗିନା, ଧୁଥିଲି ଖୁରିଗିନା, ଲେକିନ୍ ଶୀତ ମାସ ତ ଜାନୁଛ, ଆର୍ 2 ଦିନ ହେଲା ତ ଥଣ୍ଡା ଥଣ୍ଡା ଟିକେ ଲାଗୁଛେ, ତ ଖୁରିଗିନା ଚରଲାବାଟା ତ ଇଟା ସୁନିଶ୍ଚିତ ଏ। ତମେ ଯେନ୍ତା କରି ଧୁଇଥ, ଯେନ୍ତା କରି ମାଞ୍ଜିଥ, ଖୁରିଗିନା କିନି ଚରଲାବା ଏକା ଚରଲାବା। ତ ଇଟା ଦୁଇ ପହର ଟାଇମ୍ ହଉଥିଲା, ଆରୁ 4, 3, 2 କେତେ ବାଜିଥିଲା ମୁଇଁ ବି ନାଇଁ ଜାନେ। ତ ମୁଇଁ ଟାଇମ୍ର ସୋର୍ ହିଁ ନାଇଁ ପାଏ କାମ୍ କବାର୍। ମତେ ଯେତେବେଲେ ଯେନ୍ଟା ଦିଶବା ମୁଇଁ ଟ୍ରାଇପଡ଼ ଧରଲି, ମୋବାଇଲ୍ ଧରଲି, ଚାଲଲି କାମ୍ କରି। କାମ୍ କବାର୍ କରୁଛେଁ ବୋଲି ଆପଣମାନଙ୍କୁ ନାଇଁ ଦେଖାଲେ କେନ୍ତା କରି ହେବା କହ ତ? ହେଥିର୍ ଲାଗି ପରେ ମୁଇଁ ସବକେ ଦେଖାସି, ମୁଇଁ ହିଁ ଦୁନିଆତି କାମ୍ କରୁଛେଁ ଆର୍ କିଏ ହିଁ କାମ୍ ନାଇଁ କରବାର୍ ବୋଲିକରି। କେନ୍ କେନ୍ କାମ୍ କରସ ହେଲେ ମତେ ଖାଲି କମେଣ୍ଟ ଗୁଟେ କରିଦେବ ତ, କାମ୍ କରୁଛ ବୋଲିକରି ଜାନ୍ମି କିନି, ହେଥିର୍ ଲାଗି। ତ ଇନ ସବୁ ଖୁରିଗିନାକେ ଧୁଇଦେଲି, ପାଏନ୍କେ ନିଝିରେଇ ଦେଲି, ଆର୍ ଇଟାକେ ସବୁ ଘରକେ ନେଇକରି ପଲେଇ ଯିମି। ଆମର୍ ଘରେ ଅଛୁଁ ଚାରିଟା ଲୋକ୍, ଖାଏସୁଁ ଗୁଟେ ଥାଲି ତି, ଲେକିନ୍ ଏତ୍କି ଖୁରିଗିନା ହେସି କେନ୍ ଆଡ଼ୁ? ଇ କଥା ତ ସୋଚତା ହେ ଦିମାଗ, ମୋର୍ ଦିମାଗ ବୋ, କାହାର୍ ଦିମାଗ ଆର୍ ସୋଚବା କହ? ଇ 2 ଦିନ କିନି ପତା ନାଇଁ କାଣା ହଉଛେ ଯେ ମୋର୍ ମୁହଁରେ ଏତେ ପିମ୍ପଲ୍ସ ବାହାରୁଛେ, ମାନେ ନନ୍ ଷ୍ଟପ୍ ପୁରା ମୁହଁ ସାରା ମୋର୍ ପୁରା ଭର୍ତ୍ତି ହେଇଯାଇଛେ। ଫିଲ୍ଟର ଲଗେଇକରି ଚିକନ୍ ସିନା କରିଦେବ, ଲେକିନ୍ କେନ୍ ଆଡ଼କେ ଯିବା ସେ ପିମ୍ପଲ୍ସ? ମୁହଁରଟା ତ ମୁହଁରେ ହିଁ ଥିବା। ଆପଣମାନଙ୍କର ପାଖେ କାଣା ଯଦି ଉପାୟ ଅଛେ, ମତେ ଘାଏ ବତାବ। ଏକ୍ଚୁଆଲି ସାବୁନ୍ ମତେ କିଛି ସୁଟ୍ ହିଁ ନାଇଁ କରେ, ଆର୍ ମୁଇଁ ସାବୁନ୍ ଚେଞ୍ଜ କରମି ବେଲେ ମୋର୍ ସାଙ୍ଗେ ହେନ୍ତା ହିଁ ହେସି। ଆର୍ ମୁଇଁ ଯେନ୍ ଦିନ ଯେନ୍ଟା ସାବୁନ୍ ବି ଲଗେଇ ନାଇଁ ପାରେ, ତ ମୋର୍ ମୁହଁରେ କିନି ସବୁ ସାବୁନ୍କେ ସୁଟ୍ ବି ନାଇଁ କରେ। ଆର୍ ପଣ୍ଡସ୍ କ୍ରିମ୍ ତ ଏବେ ଯେନ୍ ମାନେ କ୍ରିମି ଟାଇପ୍ର ଯେନ୍ ହେଇଛେ ନାଇଁ କେନ୍, ହେଇ କ୍ରିମ୍ ଲାଗି ସାୟଦ୍ ମୋର୍ ମୁହଁରେ ଏଇ ବ୍ରଣ ଫ୍ରଣ ଟିକେ ବାହାରୁଛେ, ମତେ ହେନ୍ତା ଲାଗ୍ସି। ତ ମୁହଁ ଟିକେ ଧୁଇ ପକାଲି। ଆମର୍ ବେଙ୍ଗଟି ସିଆଡ଼େ ମୋର୍ ଫୁଲ୍ ଗୁଟେ ତୁଲି କରି ନେଇଗଲେ। ମୁଇଁ 1 ଘଣ୍ଟା ତକ୍ ଠକାଲି ଯେ ମୋର୍ ଫୁଲ୍କେ କେନ୍ତା ନେଇଗଲେ ରେ। ମତେ କିନି ବଡ଼ା ବାଧି ଯାଏସି ବୋ ଫୁଲ୍କେ, ହେଥିଲାଗି। ତ କାନ୍ ଆଏଜ୍ କିନି ମୋର୍ କାନଟା ପିନ୍ଧି ପିନ୍ଧି କରି କାନ୍ କେଁ ହେଲା ଯେ ଦରଦ୍ ହଉଥିଲା। ତ ବିନା କାନଟାରେ ମୁହଁରେ ଯେତେ ଜାଣା ଲଗେଇଥ ଭଲ୍ ଦିଶସି କେଁ କହ? ତ ମୋର୍ ଯୁଗାଡ଼ ଦେଖ, ମୁଇଁ କେତେ ଯୁଗାଡ଼ୁ ମଣିଷଟେ। ଫୁଲ୍ ଗୁଟେ ଆନ୍ଲି ତୁଲି, ଆରୁ ଇନ କିନି ଫୁଲ୍କେ ମୋର୍ କାନେ ଲଗେଇ ପକେଇଛେ କାନ୍ ଫୁଲ୍ ବାଗି। ଭଲ୍ ବି ଦିଶବା। ଭିଡ଼ିଓ ବନାବାର୍ ତକ୍ ତ ଥାଉ, ତାର୍ ପରେ କିଏ ଦେଖୁଛେ ଭିଡ଼ିଓ ତ ସିନା ମତେ ସଭେ ଦେଖୁଛନ୍, ହେ କି ନାଇଁ? ତ ମତେ କିନି କମେଣ୍ଟ କରିଥିଲେ ଯେ ଇ ବ୍ଲାଉଜ୍ ଡିଜାଇନ୍ ବହୁତ ବଢ଼ିଆ ଦିଶୁଛେ ବୋଲିକରି, ତ thank you. ମାତ୍ର ମୁଇଁ ନାଇଁ ସିଲାବାର୍, ଯେନ୍ ସିଲେଇ ଦେଇଛେ ସେ ହିଁ ସିଲେଇ ଦେଇଛେ। ତାର୍ ପରେ କିନି ଶାଢ଼ୀକେ ମୁଇଁ କେତେ ବର୍ଷ ହେଲାନା ପିନ୍ଧୁଛେଁ, ଯେନ୍ ମାନେ ମୋର୍ ପୁରୁଣା ଭିଉଅର୍ସ ଅଛନ୍ ସେମାନେ ହିଁ ଦେଖୁଥିବେ ଆର୍ ଜାନୁଥିବେ ଯେ କମେଣ୍ଟ ଖାଏ କରିଦିଅ ତ କେତେ ବର୍ଷ ହେଲା, 3 ବର୍ଷ ହେଲା କି 4 ବର୍ଷ ହେଲା। କଟନ୍ ଶାଢ଼ୀ 3-4 ବର୍ଷ କିଏ ପିନ୍ଧସି? ମୁଇଁ ପିନ୍ଧସି, ଦେଖୁଛ କି ନାଇଁ? ତ ଇନ ତାର୍ ପରେ ମ୍ୟାଟ୍କେ ଟିକେ ମୁଇଁ ସମଦମ୍ କରିଥିଲି, ଆଉ ଏଥି ଟିକେ ଟିକେ ମୁଡ଼୍ ପିଟମି ଡେଲି ଡେଲି ବେଲେ ଯାଇକରି କାମ୍ ଗୁଟେ ବାଜବା। କାରଣ ଗୁଟେ ଦିନ ମୋର୍ ହାତେ ପରେ କିଛି କାମ୍ ନାଇଁ ହୁଏ, ସବୁଦିନ ଟିକେ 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 କରି କୁତମୁଥିସି। ତ ଇଟା କୁଏଡ଼ି ଗୁଟେ ଆନ୍ଲି, ଆର୍ ଢେଲ୍କେ ଯେନ୍ ମାଏଟ୍କେ ପାଏନ୍ ଦେଇକରି ଫୁଲେଇ ଦେଇଥିଲି ସକାଲେ, ତ ସେଟାକେ ମୁଇଁ ଭାବଲି ଇଟା ଟିକେ ସମ୍ କରିଦେସି, ଆର୍ ଇ ଯେନ୍ ଭିତରେ ଭିତରେ କିନି ବାଏଲ୍ ଭରିଦେମି। ଲେକିନ୍ ସେ କାମଟା ଆଏଜ୍ ନାଇଁ କରେ ବୋ, କାଲ୍କେ କରମି। ସବୁଦିନ ଗୁଟେ କବାର୍କେ କରୁଥିମି ବେଲେ ଆପଣମାନେ ବୋର୍ ନାଇଁ ହେଇଯିବେ କେଁ, ହେଥିର୍ ଲାଗି। ତାପରେ ଫେର୍ ପାଏନ୍ ଟିକେ ଦେଇଦେନି, ଯେନ୍ଟା କି ଇନୁ ବିଲି ଯିବା ମାଏଟ୍ ଆରୁ ତଲ୍କେ ତଲ୍କେ ଟିକେ ଢସି ଯିବା। ଟିକେ ଟିକେ ତଲ୍କେ ଢସି ଗଲେ ଉପରେ ବାଏଲ୍ ଦେମି, ତାପରେ ମାଏଟ୍ ପାଟ୍ମି। ଏଇନ ଆମର୍ ଦେବ୍ ବାବୁ ଆସିକରି ନାଇଁ କଲା କାମ୍ ଗୁଟେ କରୁଛନ୍। କାଣା କରୁଛନ୍ ଦେଖ ତ। ମାନେ ଇଟ୍ ଜୁଡ଼ମି ମୁଇଁ, ମାଏଟ୍ ଧୁରାମି ମୁଇଁ, ପାଟ୍ମି ମୁଇଁ, ଉପରେ ଲିପ୍ମି ମୁଇଁ, ଆସିକରି ଟିକେ ଠଟେଇ ଦଉଛନ୍। ସେ ଯେନ୍ ସବଜି ଉପରେ ଧନିଆ ପତର୍ ନାଇଁ ଛିଡ଼କିସୁଁ କେଁ, ଲାଷ୍ଟ ଆସିକରି ସବୁ ଜିନିଷ୍ର ଟେଷ୍ଟ ସେ ନେଇଯାଏସି। ନାଇଁ, ଧନିଆ ପତର୍ ପକା ହେଇଛେ ବୋଲିକରି ଟେଷ୍ଟ ଲାଗୁଛେ, ନାହେଲେ ଟେଷ୍ଟ ନାଇଁ ଲାଗତା। ଏ ପ୍ରକାର ମଣିଷଟେ ଜାନୁଛ, ମାନେ ସବୁ କାମ୍ କର୍ମି ମୁଇଁ ଆର୍ ଆସିକରି ଲାଷ୍ଟରେ କିନି ଟିକେ ଥତରେ ଦେଇକରି କହେବେ ଯେ ହଁ, ମୁଇଁ ହିଁ ସେ ବ୍ୟକ୍ତି ଯାହାର୍ ଲାଗି କିନି ତମର୍ ଜିନିଷ୍ଟା ବନିଛେ। ତ ଇଟା କିନି ଦେଖ, ଏନ୍ତା କିଛି ଅଛେ। ଲାଷ୍ଟରେ ଆପଣମାନଙ୍କୁ ବତାମି ଯେ କେନ୍ତା ବନଲା, ଆରୁ ଇ ଉପରେ ବସିକରି ମୁଇଁ ରାନ୍ଧମି କେନ୍ତା କରି ଯେ ଦେଖାମି। ଏତେ ଦିନର ମେହନତ ପରେ କିନି କାଣା ରିଜଲ୍ଟ ଆସ୍ବା ଯେ ଜନା ପଡ଼ବା। ତାପରେ ମେହନତ ତ ବହୁତ ହେଇଯାଇଛେ, ଭୋକ୍ ବି ତ ପେଟ୍କେ ଲାଗ୍ସି, ଆର୍ ପାପି ପେଟ୍ ଲାଗି ତ ମୁଇଁ କିଛି ବି କରି ପକାସି। ତ ମୋର୍ ଖାଇବାର୍ ଟାଇମ୍ ସବୁବେଲେ ଥିସି। ତ ଇଟା ମୁଇଁ ପପକର୍ନ ପ୍ୟାକେଟ୍ଟେ ମଗେଇଥିଲି ଫ୍ଲିପକାର୍ଟରୁ। ଆପଣମାନଙ୍କୁ ଯଦି ଦରକାର ଇଟା ଲିଙ୍କ୍ ବେଲେ ମୁଇଁ ଦେଇଦେମି ପ୍ରଡ଼କ୍ଟ ବକ୍ସରେ, ଯାଇକରି ସେଟାକେ ପରଚେସ୍ କରିପାରବେ। ବହୁତ ସୁନ୍ଦର ଫୁଟ୍ସି। ମାନେ ତମେ କିନି ତେଲ୍ ଟିକେ ଭରପୁର ମାତ୍ରାରେ ଯଦି ଦେଇଛ, ଗୁଟେ ମଞ୍ଜି ଯଦି ଅଯଥା ବ୍ୟର୍ଥ ଇଆଡ଼େ ସିଆଡ଼େ ହେବା ବେଲେ କହେବ ଜିନିଷ କିନି। ତ ମୁଇଁ ଆଜି ବନାମି କେରାମେଲ୍ ପପକର୍ନ। ଆର୍ ପପକର୍ନ ବନାବାଟା ଆମେ କେନ୍ ନାଇଁ ଜାନୁ? ହଁ, ପ୍ରେସର୍ କୁକର୍ ନୁନ୍ ଟିକେ ତେଲ୍ ଟିକେ ଦେଇକରି ଭାଜି କରି।
ତାର୍ ପରେ ସେଟାକେ ଢକନ୍ ଢାକିଦେଲେ ଫକ୍ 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 ଫୁଟ୍ସି। ଫୁଟି ସାରିଲା ପରେ ତ ଆମେ ଖାଏସୁଁ, ବାସ୍ ହେତ୍କି ତ କଥା ଏ ବୋଲିକରି। ତ ହେନ୍ତା ନାଇଁ, ସେ କେରେମେଲ୍ ପପକର୍ନ ବନାମି। ତ ସେଟା ଯେନ୍ ନାଇଁ କେଁ ସେ ଗୁଡ଼ରେ ଯେନ୍ ପାଗଲେ କୁରୁମ୍ କୁରୁମ୍ କର୍ସି, ଖାଇବାର୍ ଲାଗି ଟେଷ୍ଟ ଲାଗ୍ସି। ଖାଇବାର୍ ପିଇବାର୍ ମାମଲାରେ କିନି ମତେ ଯେନ୍ ମାନେ ସବସ୍କ୍ରାଇବ୍ କରି ପକାବ, ସେମାନେ ହିଁ ଜାନିପାରବ, ଆର୍ ବାକି କେ ଜାନି ନାଇଁ ପାର। ତ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ସେ କରି।
ନି ଖୁଲ।
ଫୁଟୁଛେ କାଏଁ? ଇଆଡ଼କେ ଆମର୍ ବେଙ୍ଗଟିର ଧୈର୍ଯ୍ୟ ନାଇନା କି ପେସେନ୍ସ ନାଇନା ବଲସନ୍ ବୋ, ହେଇଟା ଟିକେ ଧୈର୍ଯ୍ୟ ରଖ, ଥଣ୍ଡା ହଉ, ତାର୍ ପରେ ଯାଇକରି ବାହାର୍ କର୍ମା ବେଲି। ଆର୍ ଯେନ୍ତା ମୁଇଁ ବାହାର୍ କରିଛେଁ କିନି, କେତେ ଖୁସ୍ ଦେଖୁଛେଁ କିନି, ପୁରା ପ୍ରେସର୍ କୁକର୍ରେ ପୁରା ଗୁଟେ ପ୍ରେସର୍ କୁକର୍ ହେଇଛେ ପୁରା ଭର୍ତ୍ତି। ଆର୍ ସେଟା ଡାଲାରେ ଯେତେବେଲେ ମୁଇଁ କାଢ଼ି ପକେଇଛେଁ, ପୁରା ଡାଲା ଭର୍ତ୍ତି। ଆରୁ ଦେଖୁଛ କିନି କେତେ ସାରା ପପକର୍ନ। ଆମେ କିନି 100 ଟଙ୍କାର ଗୋଟେ ପ୍ୟାକେଟ୍ ମଗେଇଥିଲି। 100 ଟଙ୍କାର ପ୍ୟାକେଟ୍ରେ ମୁଇଁ ନାଇଁ ହେଲେ ବି 500 ଟଙ୍କାର ପପକର୍ନ ବନେଇକରି ଖାଇ ସାରିଥିମି ନା, ଜାନିଛ କିନି। ତ କେରେମେଲ୍ ପପକର୍ନ ବନାମି। ତ ପହିଲା ବେଙ୍ଗ ଟିକେ ଦୁଇଟା ଦେନି, ସେ ବେଙ୍ଗ ଟିକେ ଖାଇକରି କାଣା କହୁଛନ୍ ଜାନିଛ? ନୁନ୍ ହିଁ ନି ଲାଗ୍ବାର୍ ବୋଲିକରି। ହେ ଭଗବାନ, ମାନେ ଇ ଲୋକକେ ବନେଇ କରି ଦିଅ ଫେର୍ ଆର୍ ନୁନ୍ ବି ନାଇଁ ଲାଗ୍ବାର୍ ବୋଲିକରି କହୁଛ। ଯ ନୁନ୍ ଡବା ନି ଆର୍ ବୁଥି ବୁଥି କରି ଖ, ଆର୍ ତମକେ ଫେର୍ ଗେଣୁଆ ହୁଆ ଆର୍ ଫେର୍ ଖୁଜଉଥିବ ବଇନି। ତ ସେମାନେ ହଁ ହେନ୍ତା ହେଲେ ଯାଏସିଁ ବେଲେ, ତାପରେ ସେମାନେ ପଲେଇଗଲେ। ପଲେଇଗଲା ପରେ ମୁଇଁ ଇନ ବନଉଛେ କେରେମେଲ୍ ପପକର୍ନ। ତ ଚିନିକେ ପହିଲା ଦେଇକରି ଭାଜଲି ଭାଜଲି, ମିକ୍ସ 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 କଲି। ପାଏନ୍ ନାଇଁ ଦେଇ, ତେଲ୍ ନାଇଁ ଦେଇ, କିଛି ନାଇଁ ଦେଇ, ବସ୍ ଖାଲି ଚିନି ଦେଇଛେ। ଚିନି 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 ଆର୍ ଚିନି, ଚିନିକେ ପୁରା ମିକ୍ସ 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 କଲା ପରେ କିନି ଏଟା ଯେତେବେଲେ ତରଲି ବସ୍ବା କିନି, ତାର୍ ପରେ ସେତେବେଲେ ତରଲି ଯିବା। ତରଲି ସାରିଲା ପରେ ଏଟାକେ ସେ ଗୁଡ଼ରେ ଯେନ୍ତା ପାଗ୍ ନାଇଁ କରସନ୍ କେ, ହେନ୍ତା ପାଗ୍ କରବ, ଖାଇଦେବ ଫଟାଫଟ, ସରଲା ଆର୍ କାଣା ତାଲି। ତ ମତେ ତ ଧୈର୍ଯ୍ୟ ନାଇଁ ନା, ମୁଇଁ ତ ଆର୍ ଗୁଟେ ଖାଇରିଟା। କହେସନ୍ ଯେ ଯାହାର ପେଟେ ପରେ ତିଲଚିନା ଥିସି, ସେ ଲୋକଟା ବହୁତ ଖାଏସି। କାଣା ଏଇଟା ସତ୍ କଥା ଏ? ହେଁ, ମତେ ବି ହେନ୍ତା ଲାଗ୍ସି, କାରଣ ମୋର୍ ପିଲାର୍ ମୁଇଁ ବହୁତ ଖାଏସୁଁ କିନି, ହେଥିର୍ ଲାଗି। ତାପରେ ଇନ ଚିନିକେ କିନି ତରଲା ନି, ଆର୍ ଟିକେ ଧିମି ଆଞ୍ଚରେ କରିକିରି ଇଟାକେ ଯଦି ମିକ୍ସ କରିତେଲ୍ ଯିବ ବେଲେ ଇଟା ତରଲି ତେଲ୍ ଯିବା। ତାପରେ ତରଲି ଗଲା। ତରଲି ଗଲା ପରେ କିନି ମୁଇଁ ଇନ କିନି ଯେନ୍ କେରେମେଲ୍ ବନିଥିଲା ସେନ ଦେମି ପପକର୍ନକେ, ଆର୍ କର୍ନ କେରେମେଲ୍ ପପକର୍ନ ଖାଇଦେମା ଆମେ ଫଟାଫଟ। ତ ଚାଲନ୍ ଫେର୍, ମତେ ବି ଅପେକ୍ଷା ନାଇଁ ହେବାର୍, ଆପଣମାନେ ଅପେକ୍ଷା କରିଛନ୍ କେଁ? ଦେମି କେଁ? ଖାଲି ଭିଡ଼ିଓରେ ଦେଖବ। ଯଦି କିନି ବନେଇ ଜାନସ ତ ଠିକ୍ ଅଛେ, ନାଇଁ ବନେଇ ଜାନବା ବୋଲେ ୟୁଟ୍ୟୁବରେ ଦେଖବ। କାଁ କାଜେ କି ମୁଇଁ ୟୁଟ୍ୟୁବରେ ବାହାରିସି, ଆର୍ ମୋର୍ ଭିଡ଼ିଓ ଦେଖି ଦେଖି କରି ବନାବ। ତ ବାଏ। Caramel popcorn.
अच्छा है।
खाओ पियो ऐश करो।
Subject S S.
ମୋର୍ ଏନ୍ତା ମା ଗୋଟେ ପାଇଛୁ ବୋଲିସି ନା?
ପାଇଛେ।
ତୋର ବାପା ଏନ୍ତା ମା ଗୋଟେ ପାଇବାର ଥିଲା ନା?
ତୋର ଏନ୍ତା।
ପପକର୍ନ ନାକ ବହୁଛି ନା, ଏଇଟା ପାକ୍ ଚେଞ୍ଜ ହେଲା କି ଦେଖୁଛ? ମତେ ବି ଜର ଆନଲା ଏନ୍ତା ଲାଗୁଛି, ମୋର ବାହାରୁଛି ନା। 2 ଦିନ ଥଣ୍ଡା ଲାଗୁଛି, ଏଇ ଗୁରୁବାର ଦିନ ତ ଟିକେ ଲାଗ୍ବା ଏଖା ଟାଇପ୍ର। ବାକି ଆମର ଘରେ ଜନା ନି ପଡ଼େ, ଗାଧବାର୍ ତକ୍ ସେତେ ଲାଗ୍ବା। ଆପଣମାନେ ବତାବେ କେତେ ପାଲି ପାଲୁଛନ୍ ଯେ, କେତେ ପାଲି ମାନୁଛନ୍ ଯେ। ମୁଇଁ ତ ଦୁଇ ତିନି ଗୁରୁବାର।
ନାଇଁ, କେମିତି?
ଆସ ଧନ କଲେ କଲେ।
ଚାଲ ଯିବ ବୋଲି ନାଇଁ।
କେମିତି ନା?
ନଦୀ ବାଟ ଯିବ।
ଆମେ ତ ସେ ଟୁକି ଲୋକ୍ ଧନ, ଯେନ୍ କି ଘରେ ଥାଇକରି ଜେଲ୍ ଦଣ୍ଡ ଭୋଗୁଥିଲା ବାଗି ଲାଗୁଥିସି, ଲେକିନ୍ ଫେର୍ ବି ସଭେ କହୁଥିସନ୍ ତାହାକେ କାଣା କମି ଅଛି, ସବୁବେଲେ ତ ଘରେ ଅଛେ ବୋଲିକରି, ହେଁ କି ନି କହନ୍? ଦୀପାବଲି ତ କେତେ ଦିନୁ ସରିଗଲା, ଲେକିନ୍ ଆଏଜ୍ ଇଟାକେ ମୁଇଁ ବାହାର୍ କରିଥିଲି ରଖିଦେବାର୍ ଲାଗି। ସବୁଦିନ୍କେ କେତେ ବୋର୍ଡ଼କେ ବାହାର୍କେ ଘାଏ, ଘର୍କେ ଘାଏ, ଘର୍କେ ଘାଏ, ବାହାର୍କେ ଘାଏ କରୁଥିମି, ହେନ୍ତା ଭାବି କରିଦଉଛେଁ ମୁଇଁ ରଖି। ଦେଖ, ଇଟା କିନି ବୋର୍ଡ଼ ତ ଘରକେ ବାହାରକେ କରବାର୍ ଲାଗି କିଛି କଥା ନାଇଁ। ସେ ଲିଚୁ ଲାଇଟ୍ ତ 100 ଟଙ୍କା ଆମର୍ ଅସୁଲ ବି ହେଇଗଲା ନା। 50-50 ଟଙ୍କା ଦେଇକରି ଦୁଇ ବେଣ୍ଡୁଲ ଆନିଥିନି, ଦୁଇ ବେଣ୍ଡୁଲ ମୋର୍ କାମରେ ବି ଆସିଗଲା ନା। ଦିୱାଲୀ ଦିନ ତ 500 1000 ଟଙ୍କାର ବମ୍ ଫୁଟେଇ କରି ସାରି ଦେନୁ, ଲେକିନ୍ ବଲ୍ଟା ଯେନ୍ ଆନିଥିନି, ସେ ଲିଚୁ ଲାଇଟ୍ ନାଇଁ କେଁ, ହେଟା ଆଏଜ୍ ପତେ ବି ଅଛେ ତାଲି। ତ ସେ ବୋର୍ଡ଼ ଯେନ୍ ଆନିଥିନି ନାଇଁ କେଁ, ହେଟା ତ ପୁଡ଼ିଗଲା ବୋ, କେନ୍ତା କର୍ମା କହ? ହେଦିନ ଇଣ୍ଡକ୍ସନ୍ ଲଗେଇଦେଲି ବେଲକେ କିନି ଗଲା ପୁଡ଼ି ପରେ ଝଟକା ମାରିକରି ତ କାଁ କର୍ମା ଆରୁ ସେଟାକେ ହେଥିର୍ଲାଗି ରଖିଦେସି ନା ବେନି ରଖିଦେଲି। ଆରୁ ଇନ କିନି ମୁଇଁ କାଣା ଗୁଟେ କାମ୍ କର୍ମି, କାଣା ଗୁଟେ କାମ୍ କର୍ମି ବୋଲୁଥିଲି, ସେତ୍କି ବେଲ୍ ଭିତରେ ମତେ ସୋର୍ ଆସ୍ଲା ଯେ କିନି ମୁଇଁ କପଡ଼ା ଲତା ଚହତି କରି ରଖିଥିଲି, ସେଟା ତ ରଖବାର୍ ହିଁ ପାସରି ଯାଇଛେ। ତାପରେ ମୁଇଁ ଯେନ୍ ଘରେ ଯେନ୍ ଏଡ଼କି ଛୋଟିଆଟା ଷ୍ଟାଣ୍ଡ ଗୁଟେରେ ରଖୁଥିଲି, ସେତେବେଲେ ଜାଗା ହଉଥିଲା, ଲେକିନ୍ ଆଜ୍ ଏତେ ବଡ଼୍ ଷ୍ଟାଣ୍ଡଟେ ଯେତେବେଲେ ବନେଇଛେଁ, ଇଥି ଜାଗା ନାଇଁ ହଉଛେ ଜାନିଛ। ଏତେ ସାରା କପଡ଼ା ଲତା, ମାନେ ଆମେ ଗୁଟେ ଗୁଟେ ଲୋକ୍ କିନି 7-8 ସାର୍ ଲେଖା ୟୁଜ୍ କରୁଛୁଁ। ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିନୁ କିନି ଦୁଇ ସାର୍, ଆଜ୍ ଗୁଟେ ପିନ୍ଧବ, କାଲ୍କେ ଅଖଲାବ, କାଲ୍କେ ଗୋଟେ ପିନ୍ଧବ, ପରଦିନ୍କେ ଅଖଲାବ। ଯଦି କାଲି ନାଇଁ ଅଖଲାଲ, ଆଜ୍ ନାଇଁ ପିନ୍ଧବ ଆର୍ କାଲ୍କେ ବି ନାଇଁ ପିନ୍ଧବ, ହେନ୍ତା ହଉଥିଲା ଜିନିଷ। ଆମର୍ ବୁଆ ମା, ମୁଇଁ ମାନେ ଭାବସିଁ, ଆମର୍ ବୁଆ ମା ଆମ୍କେ ଚାର୍ ଚାର୍ ଭାଇ ବହିନୀକେ କେନ୍ତା କେନ୍ତା ସକଲି ପକେଇଥିଲେ ରେ ବୋଲିକରି। ମାନେ ମୋର୍ ଆଈ ଆର୍ ମୋର୍ ଦଦା କରିକିନି ସେ ଦୁଇ ଲୋକ୍ ପୁରା ବୁଢ଼ା ବୁଢ଼ୀ ହେଇଯାଇଥିଲେ ନା, ସେଠି ଆମେ ଚାର୍ ଚାର୍ଟା ଜନ୍ତୁ ଜନମ୍ ହେଇଥିଲୁ, କୁକୁର୍ ଛୁଆ ବାଗିଟା ଜିନିଷ କିନି। ତାର୍ ପରେ ଫେର୍ ଆମ ଘରତି ଗାଏ ଥିଲା, ଦୁଇ ପଟ୍ ଗାଏ ଥିଲା। ଏତ୍କି ସାରା ଜିନିଷ୍କେ ମୋର୍ ମା ଫେର୍ ହେଡ଼କି ବଡ଼ ଘର୍କେ କେନ୍ତା ସକଲୁଥିଲା। ମୁଇଁ ତ ଦୁଇ ବଖରାତି କାନ୍ଦି ପକଉଛେଁ, ମୋର୍ ମା 12 ବଖରା ଘର୍କେ କେନ୍ତା ସକଲୁଥିଲା। ଫେର୍ ଭାବ୍ଲି, ମୋର୍ ମନେ ମନେ ମୁଇଁ ଭାବ୍ଲି ଯେ ସେତେବେଲ୍କେ ଆମେ ଏତ୍କି କଲ୍ କଲ୍ କେତେବେଲେ କରୁଥିନୁ। ଆମର୍ ବୁଆ ମା ଯ ମନେ ମନେ ଗାଧି କରି ଆସ, ମୋର୍ ପିଲା ଛୁଆ ନାଇଁ ଗୁଧାଲେ ଚଲେ ନାଇଁ। ଆମର୍ ବୁଆ ମା ହଁ ଯ ତମର୍ କପଡ଼ା ତ ଅଖଲେ ପକ, ମୋର୍ ପିଲା ଛୁଆର୍ ତ ଦୁଇ ଦୁଇ ତିନ୍ ତିନ୍ ସାର୍ ଦିନ୍କେ ବାହାରୁଛେ। ହେନ୍ତା ଭାବି କରି ଏଖା ଆମ୍କେ ଲିଆ ଦୂରେ ଦେଇଦେଲେ କିନି ଆମେ ସେତି ପୁରି ଯାଉଥିଲା। ଲେକିନ୍ ଆମର୍ ଛୁଆମାନକେ କିନି ଲିଆ ତ ଲିଆ, ଲିଆ ଲଡ଼ୁ ପାଗି କରିଦେଲେ ବି ସେମାନକେ ନାଇଁ ପୁରୁଛେ। ତ ଇନ ମୁଇଁ ଟେଲର୍ ମସିନ୍ ଧରିକରି କାଣା କରୁଛେଁ ବୋଲି ଜାନୁଛ? ମୁଇଁ ଇଟା ବନଉଥିଲି ଗୁଟେ ବେଡ଼ସିଟ୍କେ ସିଲେଇ କରି, ମୋର୍ ଯେନ୍ ଗଦିର କଭର୍। ମୋର୍ ଗଦି କାଣା, ମୁଇଁ ମୋର୍ ବୁଆ ଘର୍ନୁ ଆନିଥିନି, ଦେବ୍ ଘର୍ ହିଁ ଘିନିଛେଁ ବୋ, ବୁଆ ଘର୍ ନୁ କେନ ଆନ୍ମି ମୋର୍ ଗଦି ବଲସିଁ। ଇନ ମୁଇଁ ଏକ୍ସରସାଇଜ୍ କର୍ସି କିନି, ହେଥିର୍ ଲାଗି ମୋର୍ ଗଦି ବୋଲିକରି କହୁଛେଁ। ଏକ୍ସରସାଇଜ୍ ବି କର୍ସି, ସକାଲେ ୟୋଗା ବି କର୍ସି, ହେଥିର୍ ଲାଗି। ତ ଇନ ବହି ବସ୍ତା ଧରିକରି ଅଂଶିକା ଯେ ନେଇ କିନ୍ଦରୁଛେ। ଘରେ ନା ଆମର୍ ଗୁଟେ ଜନ୍ତୁ ପଢୁଛି ଆର୍ ବାହାରେ ଗୁଟେ ଜନ୍ତୁ ପଢୁଛି, ଜାନୁଛ? ଦୁଇଟା ଗୁଟେ ପାଖେ ଥିଲେ ଟମ୍ ଆଣ୍ଡ ଜେରି, କୁକୁର ବିଲେଇ କିଛି ନାଇଁ ସେ ଯେନ୍ ବତର ଲଢୁଛନ୍ ଯେ। ତ ଇଟା କିନି ଇ ଟାଇମ୍ର ଲାଗି କିନି ମୋର୍ ପତିଦେବ ଘଇତାକେ କହେସିଁ ଯେ ଘରେ ଟିକେ ଥିବ ଗୋ ସୁନ୍ଦରା, ଆର୍ ଇମନ୍କେ ତମେ ନେଇ ପଢ଼ି ଜାନ୍ଲେ କାଁ ହେଲା, ଟିକେ କଣ୍ଟ୍ରୋଲ୍ ତ କରିପାରବ ବୋଲିକରି। ଲେକିନ୍ ସେ ଲୋକ୍ ଦୁନିଆ ଭାସି ଯାଉ, ଖଟ୍ ଛିଡ଼ି ଯାଉ, ଜୁଏ ଲାଗି ଯାଉ, ପୃଥିବୀ ଫାଟି ଯାଉ, ଲେକିନ୍ ଫେର୍ ବି ସେମାନେ ତାସ୍ ଖେଲି ଯିବେ ଆର୍ ରାତିର୍ 8 ବଜେ ଆସ୍ବେ। ଯେତେବେଲେ ତକ୍ ତମେ ରାନ୍ଧି ବାଟି କରି, ଘର୍ ଦ୍ୱାର୍ ବନ୍ଧା ଚତରା କରି କରି, ବେଡ଼ସିଟ୍ ପତର୍ ବିଛେଇ କରି, ପିଲା ଛୁଆକେ ପଢ଼େଇ କରି ଖାଏବାର୍ ଲାଗି ଜଗିଥିବ, ହେତେବେଲ୍କେ ଘର୍କେ ଠୁଣୁ। କାଁ କରବ କିନି? ଘରେ ମା ମାନେ କାଁ କାମ୍ କରସନ୍ ଭେଲ୍? ଖାଲି ମା ମାନେ ତ ଘରେ ନା ଆଚାର୍ ବନଉଥିସନ୍। ତ ଇନ ମୋର୍ କମ୍ପ୍ଲିଟ୍ ହେଇଗଲା ବେଡ଼ସିଟ୍। ଇନ ଲଗାବାରଟା କଲା କଲର୍ର ବେଡ଼ସିଟ୍ କିନି, ହେଥିର୍ଲାଗି ଗଦିରେ ଲଗେଇ ଦେଇଛେଁ। ଦେଖ, ଆଜକାଲ୍ ଫିର୍ ଲୋକ୍ ବାକ୍ ଯଦି କେତେବେଲେ ଆସିଯିବେ ଘରେ, ତ ଆମର୍ ଗୁଟେ ହିଁ ଖଟ ଅଛି ଆର୍ ଗୁଟେ ତ ନାକଡ଼ୋ ହେଇଯାଇଛେ, ତାର୍ ଗଣ୍ଡି ମୁଣ୍ଡି ଅଲଗା ଅଲଗା କହନି ନା। ମାନେ ସେନ ବେଲୁର୍ ଲଗେଇଛେଁ, ସେଟାର୍ କିଛି ମତଲବ ନି ନା, ଗୋଡ଼ ବାଟେ ଆର୍ ମୁଡ଼୍ ବାଟେ ତ ନେଇ ନା ସେତି। ତ ହେଥିର୍ ଲାଗି କିନି ତ କାଏଁ କର୍ମା ଆରୁ? ତ ହେଥିର୍ ଲାଗି ଗଦିକେ କିନି ଇଟା ମୁଇଁ ସିଲେଇ ଦେଲି। ଆର୍ ଗୁଟେ ଗଦି ବି ଅଛି, ସେଟାକେ ବି ସିଲାମି। ତ ରଖିଦେଲି। ତାପରେ ଇନ ଦୁଇଟାକେ ବସଲି ଆର୍ ଇନ ପଢ଼ାବା ଷ୍ଟାର୍ଟ କଲି। ତ ଆୟୁର୍ ବହି ମାନେ ମୁଇଁ କିନି ସବୁ ଦେଖୁଥିଲି ଯେ କେନ୍ କେନ୍ ବହି ସେ ନାଇଁ ଜାନୁଛେ, କେନ୍ କେନ୍ ବହି ଜାନୁଛେ, ସ୍କୁଲରଟା ସବୁ ଦେଖୁଥିଲି। ତ ଇଂଲିଶ୍ ଫିଂଲିଶ୍ ତ ଟିକେ ଭଲ୍ ଜାନ୍ସି, ସାହିତ୍ୟ ବି ଟିକେ ଠିକ୍ ଠାକ୍ ହିଁ ଜାନ୍ସି, ହିଷ୍ଟ୍ରି ଫିଷ୍ଟ୍ରି କାଣା କାଣା ଯେ ବୁଆ ସେଟାର୍ କିନି ଟିକେ କମ୍ ଏଇଟା ଅଛି। ତ ଟ୍ୟୁସନ୍ ଯାଉଛେ ବେଲ୍କେ ଠିକ୍ ଅଛି ପଢ଼ାପୁଢ଼ିରେ, ମୋର୍ ହିସାବେ ହେନ୍ତା ଲାଗ୍ସି। ତାପରେ ଇନ ଅଂଶିକାକେ କିନି ଅରୁ କ୍ଷ ପତେ ଡାକବ, ସେ ଲେଖିଦେବା, ଅରୁ କ୍ଷ ପତେ ତାହାକେ ପଢ଼ କହେବ, ସେ ପଢ଼ିଦେବା। ଲେକିନ୍ ଯେତେବେଲେ ଅଖ ରଖ ଆଇ ଉଇ ଇସ ଆସ ବୋଲିକରି ଡାକବ କିନି, କେନ୍ତା ହେସି ଯେ ସେ ନାଇଁ ଜାନେ। ତ ସେଥିର୍ ଲାଗି କିନି ଇଟା ମୁଇଁ ପିଟ୍ତେ ପିଟ୍ସି, ମତେ ରାଗ୍ ଲାଗ୍ସି ଘାଏ ଘାଏ। ଇଟା କିନି ଯେତେବେଲେ ମାନେ ପଢ଼ୁଛନ୍, ମୁଇଁ କିଛି ଗୁଟେ ଟାସ୍କ ଦେଇଛେଁ ଆରୁ ଯଦି ମୁଇଁ ବାହାର୍କେ ରାନ୍ଧି ଯାଉଛେଁ, କାରଣ ଇମନକର୍ ହିଁ ଝମେଲା ଥିସି ଯେ ଜଲ୍ଦି ଯଦି 4 ବଜାରୁ ରାନ୍ଧବ, ଥଣ୍ଡା ହେଇଗଲା ଭାତ୍, ଲେଟ୍କେ ଯଦି ରାନ୍ଧବ, ଛୁଆ ପିଲାକେ ପଢ଼େଇ ନାଇଁ ପାର। ତ ହେନ୍ତା ସବୁ ଜିନିଷ୍ ଭିତରେ କିନି ଇଟା ମନ୍କେ ପଢ଼ାସି, ଇଆଡ଼େ ରାନ୍ଧସି। ଆର୍ ଯେତେବେଲେ ମୁଇଁ ରାନ୍ଧି ଯାଏସି, ଇଆଡ଼େ ଦୁଇଟା କିନି ଯୁଦ୍ଧ ଆରମ୍ଭ କରିଦେସନ୍। ହେଥିର୍ଲାଗି ଗୁଟେକେ ପଲଙ୍ଗ ଉପରେ ପଡ଼୍ ଆର୍ ଗୁଟେକେ ତଲେ ପଡ଼୍ ବୋଲି କରି ବି ଗୁଟେକେ ଗଦି ବିଛେଇ ଦେସି ଆର୍ ଯାଏସି, ଆର୍ ଗୁଟେକେ ବେଡ଼ସିଟ୍ ବିଛେଇ ଦେଇକରି ଯାଏସି। ଲେକିନ୍ ଦୁଇଟା ଭିତରେ କିନି ଫେର୍ ବି ଷ୍ଟାର୍ଟ ହେସି ଠରା ନରା ମାର୍ ପିଟ୍। ଇଟା ତ ସବକର୍ ଘରର୍ କଥା ଏକା ଥିସି। ଆମର୍ ବୁଆ କିନି ମାନେ ଘୁମକା ଉଚାଲା କି କୁଟି ଦେଲା ରେ ବୁଆ, ହେନ୍ତା କୁଟୁଥିଲା ଆମ୍କେ। ତ ଆମେ ଆର୍ କାଣା ତାହେଲେ, ଆମ ବାପା ଥିଲେ ପୁରା ଚିଟ୍ ପଟାଙ୍ଗ, ପୁରା ମୂଷା ଛୁଆ ବାଗି।
ତ ଏତ୍କି ବେଲ୍ ହେଲା ବି ନାଇଁ ଆସିଥିଲେ। ଆମେ ପଲଙ୍ଗ୍କେ ଫାପରା ଫୁପରି କଲୁଁ, ତାପରେ ଛୁଆମାନେ ପଢ଼ାପୁଢ଼ି କଲି। ଇଟା ଟାଇମ୍ ହେଇଥିଲା ନା 7:30, ଆର୍ ସେତ୍କି ଟାଇମ୍ ଭିତରେ କିନି ଇଟା ମୁଇଁ ସୁଟର୍ ମାନେ ବାହାର୍ କରିଦଉଥିଲି। ଇମାନଙ୍କର୍ ସୁଟର୍ କିନି ନାହେଲେ ବି ଚାର୍ ଚାର୍ଟା ଥିବା, ଲେକିନ୍ ସ୍କୁଲ୍ ତରଫରୁ ମିଲଲାଟା ଯେ ନାଇଁ ପିନ୍ଧୁ ବୋଲିକରି କହେସନ୍, ଘିନି ଦେଲାଟା ହିଁ ପିନ୍ଧମା ବୋଲିକରି। ତ ମୋର୍ ଲାଗି ଶାଲ୍ଟେ ବାହାର୍ କରିଥିନି, ସୁଟର୍ଟେ ମଗେଇଛେଁ, ଲେକିନ୍ ନାଇଁ ଆସ୍ବାର୍ ତାଲି କିନି ହେଥିର୍ ଲାଗି। ଯେନ୍ ଜ୍ୟାକେଟ୍ଟେ ମୁଇଁ ନାଇଁ କେଁ କାଣା କହେମି ଆରୁ ଇନ ଆୟୁ କମ୍ବଲ୍ଟେ ନେଇକରି ଗଲା ଆରୁ ଯା ବେଡ଼ସିଟ୍ ମାନେ ଆନବୁ ବେନି। ତାପରେ ଇଟା ଅଂଶିକାର ଜନମ୍ ହେଲା ଦିନ ସୁଟର୍। ତ ସେ କହୁଛେ ଯେ ମା ଗୋ, ଏଇଟା ମୋର୍ ଜନମ୍ ହେଲା ବେଲେଟା ମତେ ନି ହେବାର୍ ନା ବୋଲସି। ତ ସେ କେଡ଼େ ହେଲା ନା, ଜନମ୍ ହେଲା ବେଲେ କେଡ଼େ ଥିଲା, 3 କେଜି ଆରୁ ଇ 10 କେଜି ସମାନ ହେବା କେଁ କହନୁ? ତ ଇମନେ କିନି ମୁଇଁ କହେସିଁ, ତମେ ଯାହିଁ ଯାଉଛ ଯ, ଜାଣା କରୁଛ କର, ଯେନ୍ତା କରୁଛ କର, ଠିକ୍ ଅଛି, ବାକି କିନି ତମେ ଗୁଟେ ଟାଇମ୍ ଟେବୁଲ୍ ହିସାବରେ ଘରକେ ଆସ୍ବ। ଆମର୍ ବି ଗୁଟେ ମନ୍ ଥିସି, ଆମେ ବି 2 ମିନିଟ୍ କଥା ହେତୁଁ କି ଘରେ କିଏ ଗୁଟେ ଥିତା, ଆମର୍ ବି ଗୁଟେ ଫିଲିଙ୍ଗସ୍ ଥିସି ଯେ ଆଜି ଦିନ୍ ଭର୍ କାଣା କଲୁଁ, କାଣା ନାଇଁ କଲୁଁ, ତମେ କାଣା କାଣା କଲ, ମୁଇଁ କାଣା କଲି, ଏନ୍ତା ଗୁଟେ ଆମର୍ ବି ଗୁଟେ ମାଇଣ୍ଡ ଫ୍ରି କରବାର୍ ଲାଗି କିନି 2 ମିନିଟ୍ ଆମର୍ ବି। ଦେଖ, ଏବେ ମୋର୍ ମୁହଁ କେନ୍ତା ପୁରା ମୁଡ଼୍ ଖରାପ୍ ଥିସି ବୋ, ଲେକିନ୍ ଇ ଲୋକଟା ବୁଝନ୍ ନାଇଁ। ସେମାନେ ବାର ଜାଗା ମୁଡ଼୍ ପିଟୁଛନ୍, ଠିକ୍ ଅଛେ, ଯଉଛନ୍, ତାସ୍ ଖେଲି ଯଉଛନ୍ ତାକର୍, ବାକି ଆମେ ବି ତ 12ଟା କାମ୍ କରୁଛୁଁ। ଆମର୍ ବି ଗୁଟେ ମନ୍ ବୋଲିକରି ଗୁଟେ ଜିନିଷ୍ ଅଛି। ଆମେ ଟୁକିଲ୍ ଲୋକମାନକେ କିନି ଘରେ ନା ଖାଲି ବସିକରି ଖଉଛେ ଆର୍ କିଛି କାମ୍ ନାଇଁ କରୁଛେ, ଇଟାକେ କେଁତି ଚିନ୍ତା। ତ ଟୁକିଲ୍ ଲୋକମାନେ ଯେତେବେଲେ ଘରେ ଥିସନ୍ କିନି, ଏକ୍ଲା ଥିସନ୍ କିନି, ସେତେବେଲେ ତାକର୍ ମୁଡ଼୍ରେ ନାନାଦି ପ୍ରକାରର କଥା ଚଲୁଥିସି। ତ ଯେତେ ବି ପିଲାମାନେ ଥିସନ୍ କିନି, 2 ମିନିଟ୍ ଟାଇମ୍ ଦେବାର୍ କଥା କି 2 ମିନିଟ୍ ତାକେ ଘରେ କାମ୍ରେ ହେଲ୍ପ କରବାର୍ କଥା। କି ହେଲ୍ପ ନାଇଁ କଲେ କାଁ ହେଲା, ତାର୍ ମନର୍ କଥାକେ ତୁମ୍ ପରି କରି ଯେତେବେଲେ ସେ କହୁଛେ, ତୁମ୍ ପରି ଶୁନବାର୍ କଥା, ବୁଝବାର୍ କଥା। ଯେତେବେଲେ କିନି ଏକ୍ଲା ଥିବ କିନି, ସେତେବେଲ୍କେ ହିଁ ଦୁନିଆ ଯାକର୍ କଥା ତମର୍ ମୁଡ଼୍ ଭିତର୍କେ ଢୁକ୍ସି। ଲେକିନ୍ ସେ ଜିନିଷ୍ଟା କିନି ମାନେ ନାଇଁ ବୁଝନ୍। ମୁଇଁ ବାରମ୍ବାର କହେସିଁ, ତମେ ଯାହିଁ ଯାଉଛ ଯ, 6 ବଜେ ତକ୍କେ ପଲେଇ ଆସ୍ବ, ଘରେ ନା 2 ମିନିଟ୍ ଥିବ। କାଣା ଗୁଟେ ମୁଇଁ ବନାଲେ ଯେତେବେଲେ ଏଖ୍ଲା ଖାଏସିଁ କିନି, ଇମନ୍କେ ଖାଲି ରଖିଦେଇଥିସି, ମତେ ବହୁତ୍ ଖରାପ୍ ଲାଗ୍ସି ସେତେବେଲ୍କେ ଯେ ଏନେକା ମୁଇଁ ରଖିଦେଇଥିସି, ସାଙ୍ଗେ ଆମେ ଖାଇ ବି ତ ପାରତୁଁ। କାମ୍ କରି ଯାଉଥିତେ ବେଲେ ଗୁଟେ ଅଲଗା କଥା, ହଁ, ମନ୍କେ ବୁଝାତି ଯେ ଠିକ୍ ଅଛେ, କାମ୍ କରି ଯାଉଛନ୍, ଆମର୍ ଲାଗି କାମ୍ କରୁଛନ୍ ବୋଲିକରି। ଇ ସୁଇଟର୍ ଗୁଟେ ଯେତେବେଲେ ମୁଇଁ ଘିନିଥିଲି, 1600 ଟଙ୍କା ନେଇଥିଲା। ଆରୁ ନିଜର୍ ଲୋକ୍ ହିଁ ଠକ୍ସନ୍। ଆର୍ ସେ କୁକୁର୍କେ କିନି ମାନେ ଯେନ୍ ମତେ ଠକିଛେ, ତାର୍ ଘରେ ଲକ୍ଷ୍ମୀ ଧରା ନାଇଁ ଦିଆଡ଼େ, ମତେ ବିଶ୍ୱାସ କରନ୍ ଏନ୍ତା ଲାଗ୍ସି। ମାନେ ଆମେ ଭାବସୁଁ ଯେ କିନି ସେ ଆମର୍ନୁ ଗୁଟେ ଲାଭ୍ ନେବା କେଁ କା ବୋଲିକରି, ଆରୁ ଆମେ ନିଜର୍ ଲୋକର୍ନୁ ଘିନବାର୍ ଲାଗି ଚାହେଁସୁଁ। ଯେତେବେଲେ ଆମେ ନିଜର୍ ଲୋକର୍ନୁ ଘିନସୁଁ କିନି, ସେତେବେଲ୍କେ ହିଁ ଜାନ୍ସୁଁ ଯେ କିନି ଦୁନିଆ ଯଦି ଚାଲୁଛେ 10%ର ଲାଭ୍ରେ, ତ ଆମର୍ ନିଜର୍ ଲୋକ୍ ହିଁ କିନି ମାନେ ଆମର୍ନୁ ଲୁଟି ନେବେ ମାନେ 100%। ତ ମତେ ସେଲେ କମେଣ୍ଟ ବି କରିଥିଲେ ଯେ ଦିଦି ଆରୁ ଖୁବ୍ ରେଟ୍ ନେଲା ବୋଲିକରି। ତ ନିଜର୍ ଲୋକର୍ନୁ ଘିନିଥିବ ବେଲେ ଆର୍ କେନ୍ତା ବୋଲିକରି କହେବ? ଏବେ ନିଜର୍ ଆର୍ ନିଜର୍ ନେଇନା ସେ ହାରାମି, ତ ହେଥିର୍ ଲାଗି ମୁଇଁ କହିଦଉଛେଁ। ତ ଏନା ଦେବା ଆସିଲେ ଯେତେବେଲେ ଦେଖୁଛ କିନି କେତେ 32ଟା ଦାଁତ ବାହାରୁଛି ମୋର୍ ଯେ। ତ ସବକର୍ ଲାଇଫ୍ ବୋଲି ଥିସି, ସବକର୍ ଫିଲିଙ୍ଗସ୍ ବୋଲିକରି ଥିସି, ଆର୍ ଫିଲିଙ୍ଗସ୍କେ ବୁଝବାର୍ କଥା। ବାହାର୍କେ ଯେନ୍ ମାନେ ଯଉଛନ୍, ଘରେ ବି 2 ମିନିଟ୍ ରହବାର୍ କଥା। ମୁଇଁ ବସ୍ ସେଇ ଜିନିଷ୍ଟା କହେବାର୍ ଲାଗି ଚାହୁଁଛେଁ। ତ ବସ୍ ସେଟା ଥିଲା କଥା।